ସ୍ୱାମୀଙ୍କ ଚାଲୁଥିଲା ଗାଡ଼ି ଧୁଆ ଧୋଇ, ମୁଁ ଯାଇ ସେଠି ପ୍ରକଟ ହେଲି। କହିଲି, ସ୍ୱାମୀ, ଆଜି ଟିକେ ନେଉନ କୁଆଡ଼େ ବୁଲେଇ। ହେଇଲୋ, ମୋ ବାର୍ତ୍ତାଳାପ ଶୁଣି ସ୍ୱାମୀ କହିଲେ, ପେଟ ପୋଷ ନାହିଁ ଦୋଷ, ଏତେ ଗରମରେ କୁଆଡ଼େ ବୁଲିବାକୁ ବାହାରିଚିଲୋ? ଯା ଘରକୁ ଯା, ଖସ ଖସ। ପାଗଟା ଥିଲା ଆଜି କୋହଲା କୋହଲା। ଏପଟେ ଆମର ପାଣି ଟାଙ୍କି ବି ଫୁଲ ହେଇଗଲା। ଆଜି ସମସ୍ତେ ଖାଇଦେଲୁ ପଖାଳ ପେଟେ ପେଟେ। ତାପରେ ପହଞ୍ଚିଗଲୁ ଯାଇ ମାଛ ମାର୍କେଟରେ। ମୁଁ କଣ ଏକା ଆସିଥିଲି? ନା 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 ନା, ମୋ ସହ ଟୁଇଁ ମୁଇଁ ଛୁଇଁ ସବୁ ଆସିଥିଲେ। ତାପରେ ସ୍ୱାମୀ ଆମକୁ ଘରେ ଡ୍ରପ୍ କରି ଡ୍ୟୁଟିକୁ ବାହାରି ଯାଇଥିଲେ। ଯେମିତି ଦ୍ୱିପହର 4ଟା ହେଲା, ସେମିତି ଆମ ଫ୍ୟୁଚର ଖିଲାଡି ମାନେ ମୋ ପୁଅ ହାର୍ଦ୍ଦିକ ବଡ ପିଲାମାନଙ୍କ ସହ କ୍ରିକେଟ ଖେଳିବାକୁ ବାହାରିଗଲା। ଟୁଇଁଟା ବୋଲି ମୋ ବିଚରା ବାବୁକୁ କେହି ଖେଳାଉ ନଥିଲେ। ହେଲେ ମୋ ପୁଅ କଣ ହାର ମାନିବ? ଯେତେ ଥର ବୋହି ବୋହି ମୋ ପାଖରେ ଆଣି ରଖି ଦଉଥିଲେ, ସେତେ ଥର ଟୁରୁ ଟୁରୁ କରି ମାଡ଼ି ଯାଉଥିଲେ। ପିଲାମାନଙ୍କୁ ତ ଖେଳେଇ ଦେଲାନି। ଏ ଅସମ୍ଭାଳକୁ ସମ୍ଭାଳିବା ପାଇଁ ଶେଷରେ ମୁଁ ଆଣିଦେଲି ତାକୁ ବ୍ୟାଟ୍ ବଲ୍। ବିଚରା ମୋ ବାବୁ ସହ ତ କେହି ଖେଳିଲେନି। ନିଜେ ବ୍ୟାଟ୍ସମ୍ୟାନ ଆଉ ନିଜେ ବୋଲର ହୋଇ ଚୌକା ଚୌକା ଏମିତି ମାରିଲେ, ଫାଟି ଯାଇଥିଲା ବଲ୍। ଆଲୋ ସତରେ? ଆଉ ଯାହା ହଉ, ଖାଉରି ତ ଖାଇ ଖାଇ ହେଇଗଲାଣି ହେଲିକପ୍ଟର। କେମିତି କି ଜାଣି ତା ପୁଅ ହେଇଗଲାଣି ଅଲରାଉଣ୍ଡର। ହର ହର ମହାଦେବ।